ନମସ୍କାର। ଆଜିକାର ଆଲୋଚନା ଏଭଳି ଏକ ପ୍ରଶ୍ନକୁ ନେଇକି, ଯାହାକି ସିଧାସଳଖ ଉତ୍ତରକୁ ଗ୍ରହଣ କରିପାରିବାର ପ୍ରତିବଦଳରେ ଓଲଟାଇ ପଚାରିବାର, ଓଲଟାଇ ବୁଝିବାର ଶୈଳୀକୁ ଆପଣାଏ, ବିପରୀତରେ ବୁଝିବାର ଧାରାକୁ ଗ୍ରହଣ କରେ। ତେବେ ଏ ପ୍ରବୃତ୍ତି ମଧ୍ୟ ଆମ ସମସ୍ତଙ୍କ ମଧ୍ୟରେ କିଞ୍ଚିତ ଅଂଶରେ ବିଦ୍ୟମାନ। ଯାହାକୁ ସିଧାସଳଖ ବୁଝି ହେବ, ତାକୁ ପୁଣି ବିପରୀତରେ ବିଭିନ୍ନ ଦିଗରୁ ବୁଝିବାର ଆବଶ୍ୟକତା ରହିଛି କି? ନିଶ୍ଚିତ ଭାବରେ ରହିଛି, ଏହାକୁ ଅସ୍ୱୀକାର କରାଯାଉ ନାହିଁ। ଯେଉଁ ଜ୍ଞାନ ଆମର ପରିପକ୍ୱ, ତାକୁ ଯେଉଁ ଦିଗରୁ ପରଖିଲେ ମଧ୍ୟ ସେଥିରେ ସେତିକି ସାମର୍ଥ୍ୟ ରହିଥିବା ଦରକାର, ସେଥିରେ ସେତିକି ସ୍ପଷ୍ଟତା ରହିବା ଦରକାର ଯେ ତାହା ବାସ୍ତବିକ ଠିକ୍ ଅଟେ। ତେଣୁ କୌଣସି କଥାକୁ ଆମେ ଅନେକ ଦିଗରୁ ବୁଝିବାର ଆବଶ୍ୟକତା ଅଛି, ବିଶେଷ ଭାବରେ ସତ୍ୟ ସମ୍ବନ୍ଧୀୟ ତଥ୍ୟ। ତ ସେଇଭଳି ଏକ ପ୍ରଶ୍ନ ଆମମାନଙ୍କର, ଠିକ୍ ଯେମିତି ଆମେ ପ୍ରତ୍ୟେକ ଦିନ ସମ୍ପାଦନ କରୁଥିବା କର୍ମ ଗୋଟିଏ ଉପାୟରେ ନହେଲେ ଅନ୍ୟ ଉପାୟକୁ ଆମେ ଅବଲମ୍ବନ କରୁ। ଗୋଟିଏ ରାସ୍ତା ଦେଇକି ସେ କାମ ନହେଲେ ଅନ୍ୟ ରାସ୍ତା, ଅନ୍ୟ ପଥ ଆମେ, ଅନ୍ୟ ପଥର ଆମେ ଆଶ୍ରୟ ନେଉ। ତେବେ ଆମ ସମସ୍ତଙ୍କର ପ୍ରାୟ ଊଣା ଅଧିକେ ଏହି ବିଷୟକୁ ନେଇକି ମନରେ ସନ୍ଦେହ ଉପୁଜିପାରେ ଏବଂ ଉପୁଜେ ମଧ୍ୟ। ବିଶେଷ ଭାବରେ ଆମ ଜୀବନରେ ଆମେ ଦୁଇଟି ଦିଗରେ ଗତି କରୁ। ପ୍ରଥମଟି ହେଲା ଆମର କୌଣସି ବସ୍ତୁରେ, କର୍ମରେ ଲିପ୍ତତା ଏବଂ ଅନ୍ୟ ଗୋଟିଏ ହେଲା ଅଭୀଷ୍ଟ, ଅର୍ଥାତ୍ ଆମେ ଇଚ୍ଛା କରୁଥିବା। ତେବେ ଆମେ ଇଚ୍ଛା କରୁଥିବା ଦିଗ ପ୍ରତି ଆମେ କେତେ ଯାଇପାରୁ ଏବଂ ଆମେ ବାସ୍ତବିକ ଦୈନନ୍ଦିନ କର୍ମର ଆମର ଲିପ୍ତତା ବା ଆମର କର୍ମ ସକଳ କେଉଁ ବିଷୟକୁ ନେଇକି ହେଇଥାଏ? ଅର୍ଥାତ୍ ଯାହା ଆମେ ଇଚ୍ଛା କରୁ ତାହା ହିଁ କରୁ ନା ତା ବ୍ୟତିରେକେ ମଧ୍ୟ ଆମର ଲିପ୍ତତା ଅନ୍ୟ କୌଣସି ବ୍ୟକ୍ତି, ବସ୍ତୁ ସମ୍ପର୍କ ସହିତ ଥାଏ? ତେବେ ଏଭଳି ଏକ ବିରୋଧାଭାସିକ ପ୍ରଶ୍ନକୁ ନେଇକି ଆଜିର ବିଶେଷ ଆଲୋଚନା। ଆମେ ଚାହୁଁ ଶାନ୍ତିପୂର୍ଣ୍ଣ ଜୀବନ, ଆମେ ଚାହୁଁ ମୁକ୍ତି, ଆମେ ଚାହୁଁ ଭକ୍ତି, ଆମେ ଚାହୁଁ, ଅର୍ଥାତ୍ ଆମେ ଭଗବାନଙ୍କୁ ପାଇବାକୁ ଚାହୁଁ ସତ, ଆମେ ନବଧା ଭକ୍ତିର କଥା କହୁ, ସପ୍ତ ଜ୍ଞାନଭୂମିର କଥା କହୁ, ପୁଣି ଭକ୍ତମାନଙ୍କ ଭିତରେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭକ୍ତ ମଧ୍ୟ କଥା କହୁ। ଭାବ ଭିତରେ ଅଷ୍ଟସାତ୍ତ୍ୱିକ ଭାବ କଥା ମଧ୍ୟ ଆମର ଆଲୋଚନାର ପ୍ରସଙ୍ଗରେ ଥାଏ। ସପ୍ତପଞ୍ଚାତ୍ମିକ ଥାଏ, ଅର୍ଥାତ୍ ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଅନ୍ତଃକରଣ ଚତୁଷ୍ଟୟ ବା ପଞ୍ଚକ ମଧ୍ୟ କୁହାଯାଇପାରେ। ମୁକ୍ତିର କଥା ମଧ୍ୟ ଆମେ ଉପସ୍ଥାପନ କରୁ। ଚାରି ପ୍ରକାରର ସାରୂପ୍ୟ, ସାଲୋକ୍ୟ, ସାଯୁର୍ଯ୍ୟ, ସାନ୍ନିଧ୍ୟ, ଷଡ଼ୈଶ୍ୱର୍ଯ୍ୟ ଭଗବାନଙ୍କ କଥା ମଧ୍ୟ ଆମେ କହୁ, ପରମାତ୍ମାଙ୍କ କଥା ମଧ୍ୟ ଆମେ କହୁ, ବ୍ରହ୍ମଙ୍କ କଥା ମଧ୍ୟ ଆମର ଅଭୀଷ୍ଟ ବା ଇପ୍ସିତ, ଗୁଣ ନିର୍ଗୁଣ କଥା ଆମେ କହୁ। ସାତ୍ୱିକ, ରାଜସିକ, ତାମସିକ, ସାକାର ନିରାକାର ଭେଦରେ ମଧ୍ୟ ଆମର ସ୍ପୃହା କିଛି କମ୍ ନୁହେଁ। ଜ୍ଞାନ, ବୈରାଗ୍ୟ, ଷଟ୍ ସମ୍ପତ୍ତି ଏବଂ ମୁମୁକ୍ଷୁ। ଷଟ୍ ସମ୍ପତ୍ତିରେ ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ।
ଏ ସମସ୍ତ କଥା ଆମର ଅଭିଳଷିତ। ମାତ୍ର ଆମର ଏସବୁ ଅଭିଳାଷରେ କୌଣସି ତ୍ରୁଟି ନାହିଁ, ଏସବୁ ଅଭୀଷ୍ଟରେ କୌଣସି ଭୁଲ ନାହିଁ। ଏହା ବାସ୍ତବିକ ଆମର ତାତ୍ତ୍ୱିକ ସ୍ୱରୂପ। ଏହା ଜାଣିବାର ଆବଶ୍ୟକତା, ଏହାକୁ ବୁଝିବାର ଆବଶ୍ୟକତା ଆମ ସମସ୍ତଙ୍କର ରହିଛି। ମାତ୍ର ଆମର ଲିପ୍ତତା କେଉଁଥିରେ? ଆମେ ଯେତେବେଳେ ଅନ୍ଧାରକୁ ହଟେଇବା କଥା କହୁ, ଅନ୍ଧାରକୁ କ'ଣ ବହୁତ ବ୍ୟକ୍ତିବିଶେଷ ମିଳିତ ଭାବରେ ଘରୁ କାଢ଼ି ଦେଇପାରନ୍ତି କି ମିଳିତ ଭାବରେ ଉଦ୍ୟମ କରି ମଧ୍ୟ, କିନ୍ତୁ ଗୋଟିଏ ଛୋଟ ଦିଆସିଲ କାଠି ମଧ୍ୟ, ଗୋଟେ ଛୋଟ ମହମବତୀ ମଧ୍ୟ ସେ ଯୁଗ ଯୁଗର ଅନ୍ଧକାରକୁ, ସେ ପ୍ରକୋଷ୍ଠର ଅନ୍ଧକାର ହେଉ ବା ରାତ୍ରିର ଅନ୍ଧକାର ହେଉ, ତାକୁ ଦୂରୀଭୂତ କରିପାରେ। ତେବେ ସେ ଜାଗାରେ ପ୍ରକାଶର ଆବଶ୍ୟକତା ଅଛି। ମାତ୍ର ଯେଉଁ ଜାଗାରେ ଆମର ଭ୍ରାନ୍ତିମୂଳକ ଜ୍ଞାନ ଅଛି, ସେ କ୍ଷେତ୍ରରେ କ'ଣ ଆବଶ୍ୟକତା? ଅର୍ଥାତ୍ ସଂସାର ପ୍ରତି ସଦ୍ବୁଦ୍ଧି, ସମ୍ପର୍କରେ ମମତ୍ୱ ବୁଦ୍ଧି, ବସ୍ତୁ ପଦବୀ ପ୍ରତି ଥିବା ଆସକ୍ତି, ଲୋଭ, ଘୃଣା, ଈର୍ଷା, ଯେତେ ପ୍ରକାରର ଷଡ଼ରିପୁ, ଯେତେବେଳେ ଏଇ ସମସ୍ତରେ ଆମର ଲିପ୍ତତା ଠିକ୍ ଠିକ୍ ବିଶ୍ଳେଷଣ କଲେ ମିଡ଼ିଆ ସହିତ, ଅର୍ଥାତ୍ ଖବରକାଗଜ ହେଉ, ଟିଭି ରେଡ଼ିଓ ହେଉ ବା ଟିଭି ରେଡ଼ିଓର ଧାରାବାହିକ ହେଉ, ଗୁଗୁଲର, କ୍ରୋମ୍ର ଯେତେ ପ୍ରକାରର ହିଷ୍ଟ୍ରି ଅର୍ଥାତ୍ ଇତିହାସ ଆମେ ଦେଖିବୁ, ୟୁଟ୍ୟୁବ୍ର ଯେତେ ସବୁ ହିଷ୍ଟ୍ରି ଆମେ ଦେଖିବୁ, ସେସବୁକୁ ତର୍ଜମା କଲେ ଲଜ୍ଜାଜନକ ବିଷୟ ଏବଂ ନିଶ୍ଚିତ ଭାବରେ ମୂଢ଼ତାର ବିଷୟ ଯେ ସେଥିରେ ସବୁ କ'ଣ ରହିଛି। ଆମେ ଲୋକମାନଙ୍କ ସହିତ ବ୍ୟବହାର ସମୟରେ ବା କୌଣସି ମୋବାଇଲ ଇଣ୍ଟରନେଟ୍ରେ ଯେତେବେଳେ ଜଡ଼ିତ ଥାଉ, ସେତେବେଳେ ଆମର କ୍ରିୟାକଳାପକୁ ଯଦି କେହି ତର୍ଜମା କରେ, ସେଥିରେ କ'ଣ ନିଷ୍କର୍ଷ ବାହାରେ? ବାହାରେ ନଗ୍ନତା, ଅଶ୍ଳୀଳତା, ମନୋରଞ୍ଜନ, ପ୍ରପଞ୍ଚ ଭରା ଯେତେ ସବୁ ବର୍ଜ୍ୟବସ୍ତୁ ଆମର ଦୈନିକ ଲିପ୍ତତାର ବିଷୟ ହୁଏ। ଯେତେବେଳେ କୌଣସି ପ୍ରସଙ୍ଗକୁ ଆମେ ବୁଝିବୁ, ଯେତେବେଳେ ମୁକ୍ତିର କଥା କହିବୁ, ମୁକ୍ତିର କଥା କହିବାର ଆବଶ୍ୟକତା କ'ଣ ଅଛି? ଜଡ଼ତ୍ୱବାଦୀ ଜଗତରେ ଯେତେବେଳେ ସତ୍ୟ ବୁଦ୍ଧି ସ୍ଥାପିତ ହୁଏ, ମୁକ୍ତି କାହାକୁ ଆବଶ୍ୟକ ଆଉ କାହିଁକି ଆବଶ୍ୟକ? ମୁକ୍ତି ଆବଶ୍ୟକ କି? ସଂସାରର ନଶ୍ୱରତା ଜାଣିବାର ଆବଶ୍ୟକତା ଅଛି, ତେବେ ମୁକ୍ତି ପ୍ରତି ଗତି ହେବ। ଯଦି ଭକ୍ତି କଥା କହିବା, ତେବେ ଯାହା ଶାଶ୍ୱତ କ୍ଷଣସ୍ଥାୟୀ ଏହାର ଜ୍ଞାନ ନାହିଁ, ସେତେବେଳେ ଭକ୍ତି କରିବା କାହାକୁ? ସଂସାରର ଭକ୍ତି କରିବା ନା ଈଶ୍ୱରଙ୍କର ଭକ୍ତି କରିବା? ଈଶ୍ୱରଙ୍କ କଥା ଶୁଣିବାକୁ ଆନନ୍ଦ ଲାଗେ, ପ୍ରୀତି ଲାଗେ, ତାହା ଏକ ଉପଢୌକନ ସଦୃଶ, ମୁଖା ସଦୃଶ, ଆବରଣ ସଦୃଶ, ଅବଗୁଣ୍ଠନ ସଦୃଶ। ତାକୁ ହିଁ ମୁକୁଳିତ କରିବାର ଅଛି, ତାକୁ ସେଇ ଆବରଣକୁ ଫିଙ୍ଗିବାର ଅଛି। ଜ୍ଞାନ କଥା କହିବା, ଜଡ଼ତା ବିଷୟରେ ଯାହା ଆମର ଜ୍ଞାନ ତାହା ହିଁ ଆମେ ପାରମାର୍ଥିକ ଜ୍ଞାନ ବୋଲି ଭାବୁ। ମାତ୍ର ତାଠୁ ବଡ଼ ଅଜ୍ଞାନ କିଛି ନାହିଁ, ଯାହାକୁ ଆମେ ସତ୍ ଭାବି ବସିଛୁ। ତେଣୁ ଜଗତ ସମ୍ପର୍କରେ ଥିବା ଆମର ଜାଗତିକ ଜ୍ଞାନ ଯାହା, ତାର ବାସ୍ତବତା କ'ଣ, ଆମର ନିଜ ସମ୍ବନ୍ଧୀୟ ଅର୍ଥାତ୍ ବ୍ୟକ୍ତିବିଶେଷ ସମ୍ବନ୍ଧୀୟ ଯାହା ଜ୍ଞାନ, ତାର ସତ୍ୟତା କ'ଣ, ଏହାକୁ ବୁଝିଲେ ଯାଇ ଈଶ୍ୱର ସମ୍ବନ୍ଧୀୟ, ସତ୍ ସମ୍ବନ୍ଧୀୟ, ପରମାତ୍ମା ସମ୍ବନ୍ଧୀୟ, ବ୍ରହ୍ମ ସମ୍ବନ୍ଧୀୟ ଯେତେ ପ୍ରକାରର ଭକ୍ତି, ମୁକ୍ତି, ଏ ସମସ୍ତ ପଥରେ ଆମେ ଚାଲିବାର ଅଧିକାରୀ ହେଇପାରିବୁ। ତା ପୂର୍ବରୁ କେବେ ସମ୍ଭବ ନୁହେଁ। ହଜାରେ ପ୍ରଚେଷ୍ଟା କରିକି ମଧ୍ୟ ଆମେ ବିଫଳ ହେବୁ ଯଦି ଆମର ଲିପ୍ତତା ସଂସାରରେ ଥିବ ଏବଂ ଆମେ ପାରମାର୍ଥିକ କୁ ଆଳ କରିକି ଜୀବନଯାପନ କରିବା କାହିଁକି? ଆବଶ୍ୟକତା କ'ଣ ଅଛି? ନା ଏହା ଅହଙ୍କାରକୁ ବଢ଼ାଏ। ସେଥିପାଇଁ ଆମର ଦୈନିକ ଜୀବନଶୈଳୀକୁ ଆମେ ଠିକ୍ ସାମାଜିକ ସ୍ତରରେ ଯେମିତି ସଂସାର ହିଁ ସତ୍ୟ ଆଉ ସକଳ ଅସତ୍ୟ, ଏହି ଜ୍ଞାନରେ ଜୀବନଯାପନ କରୁଛୁ ଏବଂ ଲୌକିକ ଆଳରେ ଅର୍ଥାତ୍ ଆଚରଣରେ ଆମେ ବାହାରକୁ ଆମେ ବଡ଼ ଭକ୍ତ, ଆମେ ବଡ଼ ଜ୍ଞାନୀ, ଆମେ ଖୁବ୍ ତାତ୍ତ୍ୱିକ ମର୍ମଜ୍ଞ, ଆମକୁ ବେଶ ସତ୍ୟ ବିଷୟରେ ଆମେ ବେଶ ଆମେ ବଡ଼ ଜ୍ଞାତା, ହାମ୍ବଡ଼ାପଣରେ ଆମେ ସବୁଠାରୁ ଆଗୁଆ ନୁହେଁ କି? ନାକକୁ ସିଧା ଧରିହେବ, ଓଲଟେଇ ମଧ୍ୟ ଧରିହେବ। ତାଙ୍କ କଥା ଶୁଣିଲେ, ତାଙ୍କ କଥା କହିଲେ ତ ତୃପ୍ତି ହିଁ ଲାଗେ। ଯଦି ବାସ୍ତବିକ ତୃପ୍ତି ଲାଗୁଛି, ତେବେ ଆଉ ସଂସାର ଆଡ଼କୁ ଗତି କେମିତି ହେଉଛି? ଭଗବାନଙ୍କ ନାମ, ଭଗବାନଙ୍କର ଚିନ୍ତନ, ଈଶ୍ୱରଙ୍କର ଅନୁରାଗ ଉପଢୌକନ ନୁହେଁ ତ? ଜୀବନଶୈଳୀ ଏକ ପ୍ରକାରର, ଲିପ୍ତତା ଗୋଟେ ପ୍ରକାରର, ଆଉ ବାହାରକୁ ଅନ୍ୟ ଏକ ପ୍ରକାରର ଆମର ସାଜସଜ୍ଜା। ଏହା ତ ଉଚିତ ନୁହେଁ, ଏହା ତ ଠିକ୍ ନୁହେଁ। ସୁନାକୁ ଯେଉଁ ଦିଗରୁ ପରଖିଲେ ମଧ୍ୟ ସେ ସୁନା। ଠିକ୍ ସେମିତି ସତ୍ ଜ୍ଞାନକୁ, ବାସ୍ତବିକ ଜ୍ଞାନକୁ, ପାରମାର୍ଥିକ ଜ୍ଞାନକୁ ଯେଉଁ ଦିଗରୁ ପରଖିଲେ ମଧ୍ୟ ସିଏ ନିତ୍ୟ, ସିଏ ଶାଶ୍ୱତ, ସିଏ ଚିରନ୍ତନ। ତେବେ ଭ୍ରାନ୍ତିକୁ ସ୍ୱୀକାର କରିବାର ଆବଶ୍ୟକତା ଅଛି, ଭୁଲକୁ ସୁଧାରିବାର ଆବଶ୍ୟକତା ଅଛି। ସତକୁ ପ୍ରକାଶିତ କରିବା ପାଇଁ ସାମର୍ଥ୍ୟ ନାହିଁ ଆମର। ଭୁଲକୁ ଜାଣିକି ତାଠୁ ଦୂରେଇଲେ ତତ୍ ବା ସତ୍ୟ ସ୍ୱତଃ ପ୍ରକାଶିତ, ତାକୁ ପ୍ରକାଶିତ କରିବା ପାଇଁ ପଡ଼େ ନା, ବରଂ ଅସତର ସତ୍ତାକୁ ଅସ୍ୱୀକାର କରିଦେବା ମାତ୍ରେ ହିଁ ସତରେ ଆମର ସ୍ଥିତି ହେଇଯାଏ। ଏହା ହିଁ ସମଗ୍ର ବେଦ ବେଦାନ୍ତ ଗୁରୁଜନମାନେ ଶିକ୍ଷା ଦିଅନ୍ତି ଏବଂ କଥାକାରମାନଙ୍କର କଥା ଆମକୁ ଆମୋଦିତ କରେ। ଈଶ୍ୱରଙ୍କର ସଦ୍ ବିଷୟକ ଏହା ଅନୁଚିତ ନୁହେଁ, ମାତ୍ର ତାହା ଶାବ୍ଦିକ ଜ୍ଞାନ ହେଇକି ରହିଗଲେ ହେବ ନା ତାର ପ୍ରୟୋଗାତ୍ମକ ଦିଗକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ତେବେ ଆମର ଦୋଷ ତ୍ରୁଟି ଶୁଣିବାକୁ ଆମକୁ ଇଚ୍ଛା ହୁଏ ନା, ଆମକୁ ଭଲ ଲାଗେ ଆମେ ଦୋଷରେ ପରିପୂରିତ ଥିଲେ ମଧ୍ୟ ଆମ ବାହାରେ ସମସ୍ତେ ଭଲ ଆଚରଣ କରନ୍ତୁ। ଏହା ସମ୍ଭବ ନୁହେଁ। ଏହା ଠିକ୍ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କ ଭଳି କଥା। ଦୁର୍ଯ୍ୟୋଧନକୁ ଯେଭଳି କୌଣସି ବ୍ୟକ୍ତି ସଜ୍ଜନ ମିଳିଲେ ନାହିଁ ଏବଂ ଯୁଧିଷ୍ଠିରଙ୍କୁ କୌଣସି ବ୍ୟକ୍ତି ଦୁର୍ଜନ ମିଳିଲେ ନାହିଁ, ତଦନୁରୂପେ ଆମ ଜୀବନ ହେଇଯାଇଛି। ତେବେ ଆମକୁ ହିଁ ନିର୍ଦ୍ଧାରିତ କରିବାକୁ ପଡ଼ିବ, ନିଜ ଜୀବନକୁ ସୁଧାରିବାକୁ ପଡ଼ିବ। ତେବେ ଆମକୁ କେଉଁ ଚରିତ୍ରଟି ଆଦରିବାର ଆବଶ୍ୟକତା ଅଛି, ଏହା ଆମମାନଙ୍କ ହାତରେ। ନମସ୍କାର।